ନିଲମ୍ବନ ଆଉ ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ନବୀନଙ୍କ ଦୋମୁହାଁ ଚରିତ୍ରର ପୋଲ ଖୋଲିଲେ ଶ୍ରୀମୟୀ। ଦଳରେ ମହିଳାଙ୍କୁ ଅପମାନ କଥା ନେଇ ଯାଇଥିଲେ ଶ୍ରୀମୟୀ। ନବୀନ କହିଲେ, "It happens in politics." ବିଧାନସଭାରେ ମୁଲତବୀ ଆଲୋଚନାରେ ପ୍ରସଙ୍ଗ ଉଠାଇଲେ ବାବୁ ସିଂ। କହିଲେ, ଏହା ହାତୀ ମାରି କୁଲା ଗୋଡ଼ାଇବା ଭଳି ଘଟଣା। ନଟଆଉଟଙ୍କ ପାଖେ ସମସ୍ତେ ଆଉଟ୍ ହୋଇଗଲେ କି ବୋଲି ପ୍ରଶ୍ନ କଲେ ବାବୁ ସିଂ। ନିଲମ୍ବନ ପରେ ବିଜେଡି ଓ ନବୀନଙ୍କ ବିରୋଧରେ ପୁଣି ଶ୍ରୀମୟୀଙ୍କ ବିସ୍ଫୋରଣ। ଶ୍ରୀମୟୀ କହିଛନ୍ତି, ନବୀନ ପଟ୍ଟନାୟକ ସମ୍ବେଦନହୀନ। ମୋ ବିରୋଧରେ ଅପମାନଜନକ ବ୍ୟବହାର ବେଳେ ଚୁପ୍ ଥିଲେ ନବୀନ। ମୋତେ ଅସମ୍ମାନ ବେଳେ ନବୀନ ନୀରବ ରହିଲେ। ବିଜେଡିରୁ ନିଲମ୍ବନ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମୟୀ ବିଜେଡିର ଆଭ୍ୟନ୍ତରୀଣ ନିର୍ବାଚନ ପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ବିଜେଡି ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା। ବିଜେଡି ଗଣତନ୍ତ୍ରର ଅପମାନ କରିଛି। ଶ୍ରୀମୟୀ କହିଥିଲେ, ନିଜ ଦଳୀୟ ସଦସ୍ୟତା ନବୀକରଣ କରିନଥିଲେ। ବିଜେଡିର ସଦସ୍ୟ ନ ହୋଇ ତାଙ୍କୁ କେମିତି ନିଲମ୍ବନ କରାଗଲା ଉଠାଇଥିଲେ ପ୍ରଶ୍ନ। ବିଜେଡି ନେତୃତ୍ୱକୁ ନିଜର ସଦସ୍ୟତା ନମ୍ବର ମାଗିଥିଲେ ଶ୍ରୀମୟୀ। ଏପରିକି ସ୍ନେହାଙ୍ଗିନୀ ଏବଂ ପ୍ରମିଳାକୁ ମଧ୍ୟ କଲେ ଟାର୍ଗେଟ। କହିଲେ, ସେମାନେ ଆତ୍ମସମୀକ୍ଷା କରନ୍ତୁ। ଏବେ ଯେଉଁମାନେ ମୋର ଯୋଗ୍ୟତା ଉପରେ ପ୍ରଶ୍ନ କରୁଛନ୍ତି, ଦୟାକରି ସେ ପ୍ରଶ୍ନ ନବୀନ ବାବୁଙ୍କୁ କଲେ ଉତ୍ତର ପାଇପାରନ୍ତେ ବୋଲି ଶ୍ରୀମୟୀ ଲେଖିଛନ୍ତି। ସେପଟେ ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଶ୍ରୀମୟୀ ପ୍ରସଙ୍ଗ ଉଠାଇ ବର୍ଷିଥିଲେ ବିଜେପି ବିଧାୟକ ବାବୁ ସିଂ। କହିଥିଲେ, ଶଙ୍ଖ ଭବନରେ ମହିଳାଙ୍କ ଭିଡିଓ ରେକର୍ଡ ନେଇ ସାରା ରାଜ୍ୟ ଦୋହଲୁଛି। ବିଜେଡି ଏ ସମୟରେ ମହିଳା ପ୍ରସଙ୍ଗ ଉଠାଉଛି। ଏହା ହାତୀ ମାରି କୁଲା ଗୋଡ଼ାଇବା ଭଳି ଘଟଣା। ନଟଆଉଟଙ୍କ ପାଖେ ସମସ୍ତେ ଆଉଟ୍ ହୋଇଗଲେ କି ବୋଲି ପ୍ରଶ୍ନ କଲେ ବାବୁ ସିଂ।
ତାଙ୍କୁ ସୁପର୍ଣ୍ଣରେଖା ଠାରୁ ଆରମ୍ଭ କରି ମନ୍ଥରା ପର୍ଯ୍ୟନ୍ତ ଉକ୍ତି ଦେଇ ସାରା ସମାଜ ପାଇଁ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଲେ, ତାହା ନିହାତି ଭାବେ ନିନ୍ଦନୀୟ ମହିଳାଙ୍କୁ। ଏବଂ ଆଉ ଗୋଟିଏ କଥା ଆଲୋଚନାର ବିଷୟ ଆସିଥିଲା, ଶଙ୍ଖ ଭବନ ଭିତରେ ଆମେ ଭିଡ଼ିଓ ରେକର୍ଡିଂ କରି ରଖିଛୁ। ଭିଡ଼ିଓ ରେକର୍ଡିଂ ଆଜ୍ଞା କିଏ କାହାର କରେ?
ସେପଟେ ଶ୍ରୀମୟୀ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟସଭା ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କୁ ଧମକାଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଯାହାର କାଉଣ୍ଟର କରିଛନ୍ତି ବିଜେଡି ନେତା ଅଶୋକ ରାଉତ।
ସେ କହିଲା ପରେ ଶ୍ରୀମୟୀ ମ୍ୟାଡ଼ାମ ସସ୍ପେଣ୍ଡ ହେଇଛନ୍ତି। ଏଇଟା ତାଙ୍କୁ ଜଣେଇ ଦିଅନ୍ତୁ। ସେ କ'ଣ କମେଣ୍ଟ ଦେଉଛନ୍ତି ସେଇଟା ଆପଣ ଶୁଣିବେ। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଦଳର ସଭାପତି ଗୋଟେ ନିଷ୍ପତ୍ତି ନିଅନ୍ତି, ଏସବୁ କଥାର କୌଣସି ବିଶେଷ ମାଇନେ ନଥାଏ, ଗୁରୁତ୍ୱ ନଥାଏ।
ମାନେ ଆଉ
ଯାହା ହେଇଛି ଲାର୍ଜର ଇଣ୍ଟରେଷ୍ଟରେ ହେଇଛି। ଆଉ ସିଏ କହିଲା ପରେ ଯେହେତୁ ଏଇଟା ହେଇଛି, ଏଇଟା ସୁପ୍ରିମ, ଏଇଟାକୁ ଆମେ ମାନୁଛୁ।
ଲେନିନ ମହାନ୍ତି ଗୋଟେ ଲୋକ, ସେଇଟା ଗୋଟେ ପିଅନଟା ସେଠି ବଇଛି, ସିଏ ଯାହାକୁ ଯାହା ପାଉଛି ତାହା କହୁଛି। ଲେନିନ ମହାନ୍ତି ଗୋଟେ ଲୋକ, ଲୋକରେ ଗଣା। ଲେନିନ ମହାନ୍ତିର ପ୍ରତି ବାକ୍ୟରେ ରହିଛି ବିରୋଧୀ। ଲୋକ ତାକୁ ଭଲ ପାଇଲେ ହବ ନା, ସେ ଯୋଉ ପ୍ରେସମିଟ୍ କରୁଛି, ଆଉ ଦଳ ଭଲ ପାଇଲେ ହବ ନା? ଆଉ ଏକଚାଟିଆ ଗୋଟା କଥାବାର୍ତ୍ତା ଗୁଡ଼ା କରି ସେ ନିଜକୁ ନିଜେ ଭାବୁଛି ମୁଁ ବୋଧେ ବିଜେଡିର ସର୍ବେସର୍ବା।
ଗୋଟେ ଲେଡ଼ିଟା ତାଙ୍କୁ ଏ ପ୍ରକାର କହିବାଟା ଠିକ୍ ହେଲା ନାହିଁ। ଏଇଟା ହେଉଛି ମାନେ ଚିନ୍ତାର ବିଷୟ। ଲେଡ଼ିଟା ବିଷୟରେ ଯଦି କ'ଣ କ'ଣ ଅଛି ବୋଲି କହୁଛନ୍ତି, ସେଇଟା ଠିକ୍ ନୁହେଁ।
ଭିଡ଼ିଓ ଅଛି ବୋଲି କହୁଛି,
ବିଜେଡିଙ୍କୁ ଶ୍ରୀମୟୀଙ୍କ ଘନ ଘନ ଟାର୍ଗେଟ ପରେ ଆଜି ଦଳ ପକ୍ଷରୁ ଦିଆଯାଇଛି ଜବାବ। ସାମ୍ନାକୁ ଆସିଛନ୍ତି ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। 3 ଦିନ ତଳେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ବ୍ୟକ୍ତିଗତ ମତ କହିଥିବା ସ୍ନେହାଙ୍ଗିନୀ ଆଜି ଶ୍ରୀମୟୀଙ୍କ ଉପରେ କରିଛନ୍ତି ଆକ୍ରମଣ। ପ୍ରଶ୍ନ ହେଲା, କାହା ଚାପରେ ବଦଳିଲା ବିଜେଡି ନେତ୍ରୀ ସ୍ନେହାଙ୍ଗିନୀଙ୍କ ସ୍ୱର?
ଜଣେ ତାଙ୍କର ନିଜର ବକ୍ତବ୍ୟ ସେ ରଖିବେ, ତାଙ୍କର ଫେସବୁକ୍ରେ ଲେଖିବେ, ତାଙ୍କର ଟ୍ୱିଟରରେ ଲେଖିବେ, ଏଇଟା ତାଙ୍କର ବ୍ୟକ୍ତିଗତ କଥା। ଏଥିରେ ଦଳର କୌଣସି ପ୍ରକାର ଷ୍ଟାଣ୍ଡ ନାହିଁ। ସେ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି ଏବଂ ସେ ବିଜୁ ମହିଳା ଜନତା ଦଳର ଜଣେ ଓମେନ୍ ଆଫେୟାର୍ସର ଜଣେ ମେମ୍ବର। ତେଣୁ ଦଳର ଯେଉଁ ଷ୍ଟାଣ୍ଡ ଅଛି, ସେ ଦଳରେ ଅଛନ୍ତି। ଯେତେବେଳେ ଅନେକ ବ୍ୟକ୍ତି ଦଳର ଅନୁଶାସନକୁ ମାନି ନାହାନ୍ତି, ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କରିଛନ୍ତି, ତାଙ୍କୁ ଦଳରୁ ସସ୍ପେଣ୍ଡ ବା ନିଲମ୍ବନ କରାହେଇଛି। କିଛି ଲୋକଙ୍କୁ ବହିଷ୍କାର ମଧ୍ୟ କରାହେଇଛି ଦଳରୁ। କାଲି ଗୋଟେ 2 ଜଣ ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଜଣେ ମହିଳା ଓମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ ଶ୍ରୀମୟୀ ମିଶ୍ରକୁ ମଧ୍ୟ ଆଣ୍ଟିପାର୍ଟି ଆକ୍ଟିଭିଟି ପାଇଁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରାହେଇଛି।
ପୂର୍ବରୁ ନାଁ ନ ନେଇ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ଟ୍ୱିଟ୍ କରିଥିଲେ ଶ୍ରୀମୟୀ। ଧୃତରାଷ୍ଟ୍ର ଉପାଖ୍ୟାନ ଉଠାଇ କରିଥିଲେ ନିଶାନା। ଶ୍ରୀମୟୀଙ୍କ ଉପରେ ଆକ୍ସନ ପରେ ଏବେ ପ୍ରମାଣିତ ହେଲା କିଏ ଭଣ୍ଡ ସନ୍ନ୍ୟାସୀ, ଓ କିଏ ଧୃତରାଷ୍ଟ୍ର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ, ଚିନ୍ମୟୀ ସାହୁଙ୍କ ସହିତ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।